ବରଗଡ଼ ଜିଲ୍ଲା ପଦ୍ମପୁରରେ ପୁଣି ଦେଖାଦେଇଛି ଚାଷୀ ଅସନ୍ତୋଷ। ପଦ୍ମପୁର ଉପଖଣ୍ଡ ନୂଆପଡ଼ା ରାଜରାସ୍ତାର ବରତୁଣ୍ଡା ଛକଠାରେ ଜାମସେଠ ସମବାୟ ସମିତିର 153 ଜଣ ଚାଷୀ ଟୋକନ ସମସ୍ୟା ଯୋଗୁଁ ଧାନ ବିକ୍ରି କରିନପାରି ରାସ୍ତା ଉପରେ ଧାନ ଥୋଇ ରାସ୍ତାରୋକ କରିବାର ସୂଚନା ମିଳିଛି। 13 ଜଣ ଚାଷୀଙ୍କର ଟୋକନ ଥାଇ ମଧ୍ୟ ଧାନ ବିକ୍ରି ହୋଇପାରିନଥିବାର ଅଭିଯୋଗ ହୋଇଥିବା ବେଳେ ସରକାର ଧାନ କିଣିବା ପାଇଁ ସରକାରୀ ସ୍ତରରେ କାମ ଆରମ୍ଭ କରିଥିବା କଥା ସୂଚନା ଦେଇଛନ୍ତି ଅଧିକାରୀ। ତେବେ ବର୍ତ୍ତମାନ ସୁଦ୍ଧା ଖରିଫ ଧାନ ଠିକ୍ ଭାବରେ ବିକ୍ରି ହୋଇପାରିନଥିବା ଏବଂ ଅଦିନିଆ ବର୍ଷା କାରଣରୁ ମଣ୍ଡିରେ ଧାନ ସବୁ ଗଜା ହେବାକୁ ଆରମ୍ଭ କରିଲାଣି। ଏହାର ପ୍ରତିବାଦରେ ଜାମସେଠ ସମବାୟ ସମିତିର ଚାଷୀମାନେ ବରତୁଣ୍ଡା ଛକଠାରେ ପଦ୍ମପୁର ନୂଆପଡ଼ା ରାଜରାସ୍ତାକୁ ଅବରୋଧ କରି ବିକ୍ଷୋଭ କରିଛନ୍ତି। ରାସ୍ତା ଉପରେ ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଥିବାରୁ ଯାନବାହନ ଚଳାଚଳ ସହ ଗମନାଗମନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ସୁଦ୍ଧା ଯୋଗାଣ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବାର ଜଣାଯାଇଛି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ report, Awaaz Media. Please subscribe Awaaz Media on YouTube and press the bell icon.